କ'ଣ ତାଙ୍କର ଏ ଅବସ୍ଥାରେ ସେ ବାହାରକୁ ଯିବାଟା ଠିକ?
ବାପା, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
କ'ଣ ବୁଝିପାରୁନି?
ଆରେ, ଛୁଆଟା ଉପରେ କଣ ପାଇଁ ରାଗୁଛ? ତମେ କଣ କହୁଛ ମୁଁ ବି ତ ବୁଝିପାରୁନି।
ଭାଉଜ, ମୁଁ ବି କିଛି ବୁଝିପାରୁନି ଆଦି କ'ଣ କହୁଛି।
ଦେଖ, କେହି ବି ବୁଝିପାରୁନାହାନ୍ତି, ଆଉ ତମେ ଖାଲି ତା ଉପରେ ରାଗୁଛ।
ଆରେ, ଏ ରିତୁରାଣୀ ମୋତେ ଫୋନରେ ଏମିତି କାହିଁକି ରୋଲ୍ ଦେଖେଇଲା? ହେଁ, କହିଲା welcome Brajabandhu, welcome. ମୁଁ କେଉଁଦିନ ବାହାରକୁ ଆସିବି ସିଏ ଅପେକ୍ଷା କରିଛି। ଏମିତି ଫିଲ୍ମି ଡାଇଲଗ୍ ସେ କାହିଁକି ମାରିଲା?
ଓହୋ ଭାଇ, ପ୍ଲିଜ୍ ସେ ରିତୁ କଥା ମୁଣ୍ଡରୁ କାଢ଼ିଲେ। ତା କଥାକୁ ଏତେ ସିରିୟସ୍ କାହିଁକି ନେଉଛନ୍ତି? ମୁଁ ଜାଣିବାରେ ସେଟା ଗୋଟେ ପାଗେଳିଟା। ସରି ଭାଇ, ସରି। ତମେ ଯାହା କହୁଛ କର, ତମେ ଜମା ରାଗନି, ଶାନ୍ତିରେ ବସି ପିଅ।
ଭାଇ, କିଛି ଟେନସନ୍ ହବାର ନାହିଁ। ମୁଁ ଆଜି ବଢ଼ିଆ ଆରେଞ୍ଜ କରିଛି, ଆମେ ଶାନ୍ତିରେ ମାଲ ପିଇବା। ମୁଁ ଆଉ ଗୋଟେ ପେକ୍ ବନଉଛି, ହେଲା?
ବନା, ଜଲ୍ଦି ବନା। ହେ ରିତୁରାଣୀ, ଏଇ କ'ଣ ସେଟା? ଏ କାଗଜଟା କିଏ ପକେଇଲା ଏତେ ରାତିରେ? କାଗଜଟା ଏଇ ଦେଖ, ଦେଖ କାଗଜ କ'ଣ ଦେଖ, ଦେଖ ସେ ବାହାରେ କିଏ ଅଛି।
ଭାଇ, ଏଠି କେହି ନାହାନ୍ତି।
କେହି ନାହାନ୍ତି? ଆରେ କେହି ନାହିଁ ଏଇଟା। ଆରେ ଏଇଟା ପକେଇଲା କିଏ? ଆରେ ଦେଖ, ଆଣ ସେଟା। ସେଟା କ'ଣଟା? ଆଣ।
ଭାଇ, ଏଇଟା ଚିଠିଟା।
ଚିଠି? ଏତେ ରାତିରେ ଚିଠି କିଏ ଦଉଛି? ଆରେ ଲଭ୍ ଲେଟର ନୁହେଁ ତ? ଚିଠି କ'ଣ? ସବୁବେଳେ ମୋ ଜୀବନକୁ ଅନ୍ଧାର କରିଦେବା ପାଇଁ ଚାହିଁ ଆସିଛ। ଅନ୍ଧାରର ପ୍ରକୃତ ଅର୍ଥ କ'ଣ ତୁ ଖୁବ୍ ଶୀଘ୍ର ବୁଝିଯିବୁ। ଏ ଚିଠି ରିତୁରାଣୀ ଲେଖିଛି, ତାମାନେ ସେ ଏଠି କୋଉଠି ଅଛି। ଏଇ ରିତୁରାଣୀ କୋଉଠି ଅଛି ଏଠି? ଯାଅ ଯାଅ, ଖୋଜ, ଯାଅ ଯାଅ, ଜଲ୍ଦି ଯା।
ଭାଇ, ଭାଇ, ତମ ରିତୁରାଣୀ ଏପଟେ ତ ଅଟୋରେ ଚାଲିଗଲା।
ଆରେ ଅନେଇଛୁ କ'ଣ? ଗାଡ଼ି ଷ୍ଟାର୍ଟ କର। ଆରେ ଫଲୋ କର ତାକୁ।
ସାରା ଜୀବନ ତୁ ମୋତେ ଟର୍ଚର କରିଛୁ ବ୍ରଜବନ୍ଧୁ, ଏବେ ତୋ ପାଳି।
ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ, ଏ ରିତୁ ରାଣୀକୁ ମାନିବାକୁ ପଡ଼ିବ। ତ ସାହସ କେମିତି ହେଲା, ସାହସ କେମିତି ହେଲା ମୋ ପାଖକୁ ଆସିବାକୁ? ଚିଠି ଲେଖିକି ମୋତେ ଧମକିବାକୁ ସେ ଭାବି ପାରିଲା କେମିତି? ରିତୁ ରାଣୀ, ଏତେ ସାହସ ତାର, ଏତେ ସାହସ। ବ୍ରଜବନ୍ଧୁ, ମୁଁ ବ୍ରଜବନ୍ଧୁ, ବ୍ରଜବନ୍ଧୁ ସାଙ୍ଗରେ ଖେଳିବାକୁ ସାହସ କେମିତି କଲା? ଆରେ ବାହାଘର ପରେ ବିଲେଇ ଭଳିଆ ମିଆଉ ମିଆଉ ହଉଥିଲା, ଆଜି ବାଘୁଣୀ ସାଜିକି ମତେ ରୋଲ ଦେଖେଇ ଦେଇଛି।
ଭାଇ, ସେ ରିତୁରାଣୀ ମେନ୍ ସୁଇଚ୍ ଭାଙ୍ଗି ରୁଜି ପଳେଇଥିଲା। ମୁଁ ତାକୁ ବହୁତ କଷ୍ଟରେ ସଜାଡ଼ି କରି ଆସିଲି।
ରିତୁ ରାଣୀ, ରିତୁ ରାଣୀ, ସାମାନ୍ୟ ସାମାନ୍ୟ ଝିଅଟା ସେ, ସାହସ କେମିତି ହେଲା ତାର ଏଠିକି ଆସି ମେନ୍ ସୁଇଚ୍ ଅଫ୍ କରି ଚିଠି? ସାହସ କେମିତି ହେଲା? ଏ ବଳ ତାକୁ ଦେଲା କିଏ? କୋଉଠୁ ଆସିଲା ତାର ଏ ବଳ?
ସେ କଥା ମୁଁ କେମିତି କହିବି? ରିତୁରାଣୀକୁ ପଚାରୁନ।
ଭାଉଜ, ଭାଉଜ, ଭାଉଜ,
ଏଇ ଆସିଗଲା, ଆସିଗଲା, ଆସିଗଲା। ଆଉ ବ୍ୟସ୍ତ ହେବା ନାହିଁ। ବସ୍, ଏଇଟା ସାଙ୍ଗେ ସାଙ୍ଗେ ଏଇଟା ପିଇଦେଲା ପରେ ଗର୍ଗଲିଂ ହବ। ହଁ, ପିଇବୁନି, ଢୋକିବୁନି, ଗର୍ଗଲିଂ କରିବୁ। ବିଲକୁଲ ସବୁ ଠିକ୍ ହେଇଯିବ। ହେଲା, ଏଇଟା ଧର, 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 ଗର୍ଗଲିଂ କରିବୁ। ଏଇଠି ଏଇଠି ପକେଇବୁ, ଏଇଠି ପକେଇବୁ। ହଁ, ଗର୍ଗଲିଂ। ପାଟିରେ ନଉନୁ, ପାଟିରେ ନେ। ହଁ, ଅଳ୍ପ ଅଳ୍ପ। ହଁ, ଗର୍ଗଲିଂ, ଗର୍ଗଲିଂ। ବାସ୍ ବାସ୍ ବାସ୍। ହେଲା, ହେଲା, ଆଉ ଟିକେ ନେ, ଆଉ ଟିକେ ନେ। ଶୀଘ୍ର କର, ଶୀଘ୍ର କର, ଶୀଘ୍ର କର। ଯେତେ ଶୀଘ୍ର କରିବୁ, ତଣ୍ଟିଟା ଗରମ ହେଲେ।
ଉଠ, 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 ସେଇଟା ପିଇଦଉ ଆଗେ।
ଫିଟୁନି ପୁରା ତଣ୍ଟିଟା। କହିଲୁ, କହିଲୁ, କଥା କହିଲୁ, କଥା କହିଲୁ, କଥା କହିଲୁ। ତୁମ ଉଠ, ଉଠ। ଏଇଥିରେ ହବନି, ଏଇଥିରେ ହବନି। ଏଇଟା ହିଁ, ଏଇଟା ହିଁ, ଏଇଟା ହିଁ ସବୁଠୁ ବେଷ୍ଟ। ଏଇଟା ନା, ଏଇଟା, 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 ଏଇଟା। ଆରେ କୁଆଡ଼େ କୁଆଡ଼େ ଯାଉଛୁ? ବସ୍, ବସ୍, ବସ୍। ଖାଇଦେଲେ କିଛି ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଏଇଟା ପାଣିରେ ହିଁ ଭଲ ହବ। ଦେଖିବ, ଏଇଟା ମାନେ ଉଷୁମ ପାଣି, ସାଲାଇନ୍ ୱାଟର, ଏଇଥିରେ ହିଁ ଭଲ ହବ।
ଏଇଟା ତମେ ଆଗେ
ଆରେ ଉଷୁମ ଲୁଣ ପାଣି ଗର୍ଗଲିଂ।
ଏଇଟା, ଏଇଟା।
ବସ୍, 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 ବସ୍।
ନାଇଁ ନାଇଁ, 2 ଦିନ ଲାଗିବନି, ଗୋଟେ ଦିନ ଆମେ ଭଲ କରିଦବା। ବସ ବସ ତ, ବସ। ଆରେ ଟିକେ।
ଆରେ 2 ଗ୍ଲାସରେ କଣ ହବ?
ଓହୋ, ମୁଁ ପାଣି ଦଉଛି, ପାଣି ଦଉଛି।
କରିବୁ ଯେ, ଆଗ ଏଟା କରିଦେ ସବୁ, ତାପରେ ଯିବୁ।
ଆରେ ଦିଟା ମେଡିସିନ ଖୁଆଇ ଦିଅ। ଆରେ ତାଙ୍କୁ ଦିଟା ମେଡିସିନ ଖୁଆଇ ଦିଅ। ଏଇଟା।
ମେଡିସିନ।
ଏ ରହ।
ଦିଟା ଟ୍ୟାବଲେଟ ନଉନୁ, ନେ, ଦିଟା ଟ୍ୟାବଲେଟ ଖାଇଦେ, ଭଲ ହେଇଯିବ।
ନା, 2 ଦିନ ଜମା ଲାଗିବନି, ଆମେ କାଲି ସୁଦ୍ଧା ତମକୁ ଭଲ କରିଦେବା। ହଁ, ତମେ ଏଟା ପିଇଦିଅ, ପିଇଦିଅ।
ଦୁଇଥର କରୁଛୁ ତ? ଦୁଇଥର କଲେ ହବନି, ଟୋଟାଲ ପାଣି ତତେ ସାରିବାକୁ ପଡ଼ିବ, ତାପରେ ଯାଇକି ଦେଖିବୁ ପୁରା ଠିକ ହେଇଯିବ। ହଁ।
କ'ଣ ହେଇଛି? କ'ଣ ହେଇଛି ତାଙ୍କର?
ଦେଖୁନୁ, ଆଦିଙ୍କର ଭଏସ ବସିଯାଇଛି, କଥା ବି କହିପାରୁନାହାନ୍ତି। ଆମେ ବହୁତ ଚେଷ୍ଟା କଲୁଣି, ତୁ ଦେଖ ତ, କିଛି ବୁଝି ହଉନି ସେ କ'ଣ କହୁଛି। କ'ଣ ହେଲା ଆଦି?
ମା, ଆମେ ଯେତେ ଯାହା କଲେ ବି ପାପା ଜମାରୁ କଥା କହିପାରୁନାହାନ୍ତି।
ଅପା, ଗରମ ପାଣିରେ ଶୁଣ୍ଠି ମିଶେଇକି ଦେଲେ ଦେଖିବେ ଆରାମ ମିଳିବ।
ତୁ ଠିକ କହିଲୁ, ମୁଁ ତ ଫାଇନାଲି ସେଇଟା ଦେବି ବୋଲି ଭାବିଥିଲି।
ମାମା, ଗୁଞ୍ଜି, ଦେଖ, ଟିକେ ଟାଇମ୍ ତ ଲାଗିବ ନା, 2 ଦିନ ଲାଗିବ ଭଲ ହେବା ପାଇଁ।
ହଁ, ମୁଁ ବି ସେୟା କହୁଥିଲି, 2 ଦିନ ତ ଲାଗିବ ନା।
ବ୍ୟସ୍ତ। ବୁଝିଗଲି, ଲାଟ୍ରିନ୍ ଯିବ ନା?
ଆମେ ବୁଝିପାରୁନଥିଲେ।
ଦେଖିଲ ଭାଉଜ, ଆଦି ଏପର୍ଯ୍ୟନ୍ତ ସୁଦ୍ଧା କ'ଣ କହୁଥିଲା ଆମେ କେହି ବି କିଛି ବୁଝିପାରୁନଥିଲେ। ହେଲେ ଆଦି କିଛି ନ କହିକି ବି ରିତୁ ଆମର ସବୁ ବୁଝିଗଲା।
ସାଲାଡ। ଆଉ ଦେବି? ବ୍ୟସ୍ତ କାହିଁକି ଯେ, ମୁଁ ତ ବୁଝିପାରୁଛି ନା। ଖାଇଲ, ତମେ ଖାଅ।
ସିରିୟସଲି, ରିତୁ ବୋଲି ଆଦିଙ୍କ କଥା ବୁଝୁଛନ୍ତି, ନହେଲେ ଯଦି ଆଉ କିଏ ହେଇଥାନ୍ତା ନା, କିଛି ବି ବୁଝିପାରନ୍ତେନି। ସତରେ ରିତୁଙ୍କୁ ମାନିବାକୁ ପଡ଼ିବ।
ପ୍ରେଜେଣ୍ଟେସନ କାଲିର ତ, ସେଇ କଥା ଚିନ୍ତା କରୁଛ?
ପ୍ରେଜେଣ୍ଟେସନ ଅଛି? ତାହେଲେ ତ ଏଇ ଅବସ୍ଥାରେ ତୁ ପ୍ରେଜେଣ୍ଟେସନ କେମିତି ଦେବୁ? ଗୋଟେ କାମ କଲେ ହବ, ପ୍ରେଜେଣ୍ଟେସନଟା ୟାସ୍ ଦେଇଦେବୁ।
ହଁ ହଁ, ସେ ଦେଇଦେବେ।
ନା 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 ନା, ମୁଁ ଆଜି ଅଫିସ ଜଏନ୍ କରିଛି, ମୁଁ ନା ନା, ମୁଁ ଦେଇପାରିବିନି।
କାହିଁକି ବ୍ୟସ୍ତ ହଉଛି ଯେ, ଦେଖିବ ସବୁ ଠିକ ହେଇଯିବ। କ'ଣ କହୁଛ? ପ୍ରେଜେଣ୍ଟେସନ ଛୁଆ ଖେଳ ନୁହେଁ, ଏ ତ ମୁଁ ବି ଜାଣିଛି ଛୁଆ ଖେଳ ନୁହେଁ। ମୁଁ କହୁଛି ନା, ମୁଁ ସବୁ ଠିକ କରିଦେବି, ଆଉ ସେଇଟା ବି ଏକଦମ ବଢ଼ିଆ ସେ।
ତୋ କଥାଟାକୁ ଯେତିକି ସହଜ ଭାବୁଛ ସେତିକି ସହଜ ନୁହଁ। ଆରେ ଏଇଟା ପ୍ରେଜେଣ୍ଟେସନ, ଆଉ କିଛି ନୁହଁ, ପିଲା ଖେଳ ନୁହଁ। ତୁମେ ଜାଣିଛ ଆମ କମ୍ପାନୀ କେତେ ପୁରୁଣା କ୍ଲାଇଣ୍ଟ ମାନେ ଅଛନ୍ତି, ସେମାନେ କେମିତି ଖୁସି ହେବେ, ସେଇଟା ହେଉଛି ପ୍ରେଜେଣ୍ଟେସନ ମେନ୍ କଥା। ଯଦି ଏ କାମ ଏତେ ସହଜ ହଉଥାନ୍ତା, ସମସ୍ତେ କାମ କରିଦେଇଥାନ୍ତେ।
ନେଲ, ନିଅ, ପାଣି ନିଅ। ମୁଁ ଜାଣିଛି ମୁଁ ଆଦୌ ଟ୍ରେଣ୍ଡ ନୁହେଁ, ହେଲେ ତମେ ବ୍ୟସ୍ତ କାହିଁକି ହେଉଛ ଯେ, ସବୁ ଠିକ ହେଇଯିବ।
ତମେ ଶୋଇଲ, ଶୁଅ।
ଦେଖାଯାଉ କ'ଣ ହଉଛି, ଭଗବାନ କ'ଣ କରୁଛନ୍ତି।
ଆଉ ଆଦି, ଏମିତି ବି ହେଇପାରେ କାଲି ସକାଳ ହେଲା ବେଳକୁ ତମ ତଣ୍ଟି ପୁରାପୁରି ଠିକ ହେଇଯାଇଥିବ ଆଉ ମୋର ହେଲ୍ପ ହିଁ ଦରକାର ନଥିବ।
ବିବେକ, ତୁ ଆଜି ଅଫିସ ଯିବୁଟି?
ଦେଖିବି, ଇଚ୍ଛା ହେଲେ ଯିବି।
ତୋର ହଠାତ୍ ଏମିତି କ'ଣ ହେଇଗଲା? ତୁ ଏମିତି ଅନ୍ୟମନସ୍କ କ'ଣ ରହୁଛୁ? ଏ ବାପା, ତୋର କ'ଣ ହେଇଛି? ମୋ ସାଙ୍ଗରେ ଭଲରେ କଥା କହୁନୁ, ଖିଆପିଆ କରୁନୁ। ତୋ ଦେହ ପା ଭଲ ଅଛି ଟି? ବାପାରେ, ତୁ ଯଦି ତୋ ମନ କଥା ଖୋଲିକି ମୋତେ କହିବାକୁ ଚାହୁଁନୁ, ତାହେଲେ ରିତୁ ଆଗରେ କହ। ବାପାରେ, ଫୋନ ଲଗେଇଲୁ, ଫୋନ କର।
ଓହୋ ବଡ଼ ମା, ମୋର ସେମିତି କିଛି ବି ହେଇନି, ମୋ ଦେହ ଏକଦମ ଭଲ ଅଛି, ବାସ୍ ଅଫିସର ପ୍ରେସର ରହୁଛି। ତା ଛଡ଼ା ବଡ଼ ମା, ରିତୁର ଏବେ ଯେଉଁ କଣ୍ଡିସନ, ତାକୁ ଛୋଟିଆ କଥାକୁ ଫୋନ୍ କରିକି ମୁଁ ତାକୁ ଟେନସନ୍ ଦେବାକୁ ଚାହୁଁନି। ତାପରେ ବଡ଼ ମା, କିଛି କଥା ଏମିତି ଅଛି ଯେଉଁଟାକି ମୁଁ ରିତୁ ସାଙ୍ଗରେ ସେୟାର କରିପାରିବିନି।
ଆଦି, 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 ଉଠ।
କେତେଟା ବାଜିଲାଣି?
Good morning.
Very good morning. ଯାହା ହଉ, ଅଣ୍ଟାଟା ଟିକେ ଭଲ ଅଛି ନା?
ହେଲେ ଏତେ ବି ଭଲ ହେଇନି ଯେ ତମେ ପ୍ରେଜେଣ୍ଟେସନ ଦେଇପାରିବ।
ଚେଷ୍ଟା କରିବି, will try for my level best, ଯାହା ହେଇପାରିବ।
ଆଦି, ଭୁଲି ଯାଅନି, 30 ପେଜ୍ର ପ୍ରେଜେଣ୍ଟେସନ୍ ଅଛି।
30 ପେଜ୍ର ପ୍ରେଜେଣ୍ଟେସନ୍?